ହାଇ ଗାଇଜ୍, ଦେଖ ତାହେଲେ, after a lot of confusion ମୁଁ ଲାଷ୍ଟରେ ଡିସାଇଡ଼୍ କଲି ଯେ ଗୋଟେ ଭିଡ଼ିଓ କରିବି, ଯେଉଁଥିରେ ନର୍ସିଂ ଅଫିସରମାନଙ୍କର ଜଏନିଂ ପ୍ରୋସେସ୍ ବିଷୟରେ ଡିଟେଲ୍ସ, ଯାହା ବି ନୋଟିସ୍ ଆସିଥିଲା, ତାକୁ ମୁଁ ଡିଟେଲ୍ସରେ ଏକ୍ସପ୍ଲେନ୍ କରିବି। ସମସ୍ତେ ବହୁତ ଭିଡ଼ିଓ ଦେଖିଲେଣି, ହେଲା, ମୁଁ ବି ବହୁତ ଭିଡ଼ିଓ ଦେଖିଲିଣି, କିନ୍ତୁ କେଉଁଠି କ୍ଲିଅର୍ ହେଇପାରୁନାହାନ୍ତି କେହି ବି। ସୋ ଫାଇନାଲି ମୁଁ ଭାବିଲି ଗୋଟେ ଭିଡ଼ିଓ କରିକି ସମସ୍ତଙ୍କୁ ଟିକେ କ୍ଲିଅର୍ ଜଣେଇଦେବି ଯେ ୟାର ପ୍ରୋସେସ୍ କ'ଣ, ଆକ୍ଚୁଆଲି କ'ଣ ନାହିଁ। ଆକ୍ଚୁଆଲି କନଫ୍ୟୁଜନ୍ଟା କେଉଁଠି କ୍ରିଏଟ୍ ହେଉଛି କହିଲେ ନା, ଯେଉଁମାନେ ପ୍ରାଇଭେଟ୍ରେ ଜବ୍ କରୁଛନ୍ତି, ହେଲା, କିମ୍ବା ଯେଉଁମାନେ କୋଭିଡ଼ ଡ୍ୟୁଟିରେ ଅଛନ୍ତି କେଉଁ ଗଭର୍ଣ୍ଣମେଣ୍ଟ ହସ୍ପିଟାଲରେ, ସେମାନେ କେମିତି ଜଏନ୍ କରିବେ, ଯେଉଁମାନେ ଘରେ ଅଛନ୍ତି କେମିତି ଜଏନ୍ କରିବେ। ତେଣୁ ଏଇ ଯେଉଁ କନଫ୍ୟୁଜନ୍ ଭିତରେ ଆମେ ୟାକୁ ଡିଟେଲ୍ସରେ ଟିକେ ଷ୍ଟଡ଼ି କରିବା, କ'ଣ ତା'ର ନୋଟିସ୍ଟା ଥିଲା। ଦେଖ ତାହେଲେ କ'ଣ ଲେଖା ହେଇଛି। It is informed to all eligible candidates, those who are provisionally selected for the post of nursing officers and allotted to the districts by the OSSSC vide letter number, notice number ଯାହା ବି ଦେଇଛି। ତାହେଲେ ଏଇ ଯେଉଁ ରେଜଲ୍ଟ ଆସିଥିଲା 7/5/2021ରେ, ହେଲା, ତାହେଲେ ତାକୁ OSSSC government.in ସାଇଟ୍ରେ ଦିଆହେଇଛି। ତାହେଲେ ତାକୁ ଯେତେବେଳେ ସାଇଟ୍ରେ ଦେଇଛି, ତ ତାଙ୍କର ଡକୁମେଣ୍ଟ ଭେରିଫିକେସନ୍ ହେବ। ଡକୁମେଣ୍ଟ ଭେରିଫିକେସନ୍ କହିଲେ ଜଏନିଂ ପୂର୍ବରୁ ଯେଉଁ ଆମର ଡକୁମେଣ୍ଟ ଭେରିଫିକେସନ୍ ହୁଏ। ତେଣୁ ଯେହେତୁ ଫ୍ରେଣ୍ଡସ୍ ସମସ୍ତେ ଜାଣିଛ ଏବେ କୋଭିଡ଼ର ସିଚୁଏସନ୍, ତେଣୁ ଅନଲାଇନ୍ ଡକୁମେଣ୍ଟ ଭେରିଫିକେସନ୍ ପନ୍ଥାଟାକୁ ଆପଣାଇ ହେଇଛି। କାହିଁକି ନା ଅଫଲାଇନ୍ କରିବା ଟିକେ କଷ୍ଟ, କାହିଁକି ଏବେ କୋଭିଡ଼ ସିଚୁଏସନ୍ ଠିକ୍ ନାହିଁ, ଲକଡାଉନ୍ ବି ଅଛି। ପୁଣି କିଏ ଭୁବନେଶ୍ୱରରେ ଜବ୍ କରୁଛି, କିଏ କଟକରେ ଜବ୍ କରୁଛି, କିଏ କାହାକୁ ବଲାଙ୍ଗୀର ଯିବାର ଅଛି, କାହାକୁ କଳାହାଣ୍ଡି ଯିବାର ଅଛି, ବସ୍ର କମ୍ୟୁନିକେସନ୍ ନାହିଁ, କେଉଁଥିରେ ଟ୍ରେନ୍ର କମ୍ୟୁନିକେସନ୍ ନାହିଁ, ହେଲା। ତେଣୁ କ'ଣ ହେବ ନା ଅନଲାଇନ୍ ସାର୍ଟିଫିକେଟ୍ ଭେରିଫିକେସନ୍ ହେବ, ହେଲା। ତାହେଲେ ଯାହା ବି ତୁମର ଏଜୁକେସନାଲ୍ ସାର୍ଟିଫିକେଟ୍ସ ହେଲା, କିମ୍ବା ଯିଏ ଜବ୍ କରୁଛ ତାଙ୍କ ସାର୍ଟିଫିକେଟ୍ସ ସବୁ ଅନଲାଇନ୍ ଭେରିଫିକେସନ୍ ସବୁ ହେଲା। ଅନଲାଇନ୍ ଭେରିଫିକେସନ୍ କହିଲେ କ'ଣ ହେବ? ଦେଖ, ସମସ୍ତେ ଜାଣିସାରିଥିବେଣି ଯେ 30ଟା ଡିଷ୍ଟ୍ରିକ୍ଟର 30ଟା ଇମେଲ୍ ID separate ଦିଆହେଇଛି। ପ୍ଲସ୍ ଯେଉଁ ସାତଟା ମେଡ଼ିକାଲ କଲେଜ ଥିଲା, ତା'ର ସାତଟା ଅଲଗା ମେଡ଼ିକାଲ କଲେଜର ଅଲଗା ମେଲ୍ ID ଦିଆହେଇଛି, ଯିଏ ଯେଉଁଠି ସିଲେକ୍ଟ ହେଇଛନ୍ତି। ପ୍ଲସ୍ ଆଉ ଗୋଟେ ଯେଉଁ କ୍ୟାନ୍ସର ହସ୍ପିଟାଲ ଅଛି, ତା'ର ଗୋଟେ ଅଲଗା ମେଲ୍ ID ଦିଆହେଇଛି। ତେଣୁ ସେଇଥିରେ ଯିଏ ଯେଉଁଠି ସିଲେକ୍ଟ ହେଇଛନ୍ତି, ସେଇ ମେଲ୍ ଆଇଡ଼ିରେ ନିଜ ନିଜ ଡକୁମେଣ୍ଟସକୁ ମାନେ ଯେଉଁ ଫର୍ମାଟ୍ ସେ ମାଗିଛି, ହେଲା, ଗୋଟେ ସେ ଯେଉଁ ଫର୍ମାଟ୍ ମାଗିଛି, ସେଇ ଫର୍ମାଟ୍ରେ ତାକୁ ସେଣ୍ଡ କରିବାର ଅଛି, ହେଲା, ତା'ର ଯେଉଁ ଡିମାଣ୍ଡେଡ଼ ଫର୍ମାଟ୍ରେ, ହେଲା। ତାହେଲେ ଏଇଟାର କଣ୍ଡିସନ୍ କ'ଣ କ'ଣ ଅଛି? ଏବେ କାହାର ଜଏନିଂ ହେବ? ଏବେ ଯେଉଁ ଜୁନ୍ 1 ଯେଉଁ ଡେଟ୍ ନିର୍ଦ୍ଧାରଣ କରାଯାଇଛି, ତା ପୂର୍ବରୁ କେଉଁମାନେ ଜଏନ୍ କରିବେ, ତା ପୂର୍ବରୁ କେଉଁମାନେ ପଠାଇବେ ଡକୁମେଣ୍ଟ, ତାପରେ କ'ଣ ହେବ, ଏଟସେଟ୍ରା, ଯାହା ବି ପ୍ରୋସେସ୍ ଅଛି, ଆମେ ଆକୁ ଧୀରେ ଧୀରେ ଆଲୋଚନା କରିବା। ଦେଖ, ଫାଷ୍ଟ କଣ୍ଡିସନ୍ ହେଉଛି, ଦେଖ, କ'ଣ କ'ଣ ଡକୁମେଣ୍ଟ ଦେବା ଫାଷ୍ଟ ଦେଖିଦେବା ଏଇଠି ଯେହେତୁ ଅଛି, ହେଲା। HSC certificate ସମସ୍ତେ ଜାଣିଛ, ହେଲା, ଆଉ HSCର ମାର୍କସିଟ୍ ବି, ଆଉ ଗୋଟେ ଡକୁମେଣ୍ଟ ବି ପରେ ରିଲିଜ୍ ହେଇଥିଲା, ଯେଉଁଥିରେ କ'ଣ କ'ଣ ସାର୍ଟିଫିକେଟ୍ର ବି ଲିଷ୍ଟ ଅଛି, ମୁଁ ଦେଖାଇଦେବି ସେଇଟା। ତଥାପି ଏଇଠି କହିଦେଉଛି, HSCର ପୁରା ସାର୍ଟିଫିକେଟ୍ ପ୍ଲସ୍ ମାର୍କସିଟ୍, +2ର ସାର୍ଟିଫିକେଟ୍ ପ୍ଲସ୍ ମାର୍କସିଟ୍, GNMର ସାର୍ଟିଫିକେଟ୍ସ ପ୍ଲସ୍ ମାର୍କସିଟ୍, ହେଲା। କାଷ୍ଟ ସାର୍ଟିଫିକେଟ୍, ଯେଉଁମାନେ କାଷ୍ଟ SEBC, ହେଲା, ST SCରେ ରିଜର୍ଭେସନ୍ରେ ଯେଉଁମାନେ ଜବ୍ ପାଇଛନ୍ତି, ସେମାନଙ୍କୁ କାଷ୍ଟ ସାର୍ଟିଫିକେଟ୍ ଦେବା ପାଇଁ ପଡ଼ିବ। ରେସିଡେନ୍ସ ସାର୍ଟିଫିକେଟ୍ ଭ୍ୟାଲିଡ଼, ଭ୍ୟାଲିଡ଼ ମାନେ ୱିଦିନ୍ ଏ ସ୍ପେସିଫାଏଡ଼୍ ପିରିୟଡ଼ ଭିତରେ ହେଇଥିବ, ହେଲା, ତାହେଲେ ତାକୁ ଆମର ଦେବାର ଅଛି। ପ୍ରୁଫ୍ ଅଫ୍ ଆଇଡେଣ୍ଟିଟିରେ ଆଧାର କାର୍ଡ଼ ଦେଇପାରିବା, ଭୋଟର କାର୍ଡ଼ ଦେଇପାରିବା, ହେଲା। ଯେଉଁମାନେ କୋଭିଡ଼ ହସ୍ପିଟାଲରେ କାମ କରୁଛନ୍ତି, ତା'ର ଗୋଟେ ସାର୍ଟିଫିକେଟ୍, ହେଲା। ତାହେଲେ ଏତିକି ଜିନିଷ ଆମକୁ ଆଟାଚ୍ କରିବାର ଅଛି ଇମେଲରେ, ହେଲା। ତାହେଲେ ଫାଷ୍ଟ ହେଉଛି ଯେଉଁମାନଙ୍କର ଜଏନିଂ କେଉଁଥିରେ କେମିତି ହେବ। ଫାଷ୍ଟ କଣ୍ଡିସନ୍ ହେଉଛି ନା ଆମର ଯେଉଁ ଜୁନ୍ 1 ପୂର୍ବରୁ, ଜୁନ୍ 1, ହେଲା, ଜୁନ୍ 1 ପୂର୍ବରୁ ଯେଉଁ ଜଏନିଂଟା ହେବ, ସେଟା ହେଉଛି ଆମେ ମେଲ୍ ଆଇଡ଼ିକୁ ଯେତେବେଳେ ସେଣ୍ଡ କରିବୁ ଆମ ଡକୁମେଣ୍ଟସ୍, ସେମାନେ ଆମକୁ ଗୋଟେ ଟେମ୍ପୋରାରୀ ଜଏନିଂ ଲେଟର୍ ଦେବେ। ଟେମ୍ପୋରାରୀ ମାନେ ଏଇଟା ଟେମ୍ପୋରାରୀ, ସେମାନେ ଫାଇନାଲ୍ ଦେଉନାହାନ୍ତି, ଏଇଟା ଟେମ୍ପୋରାରୀ। ତାହେଲେ ଟେମ୍ପୋରାରୀ ମିନ୍ସ କ'ଣ ଦେଖ, conditional provisional appointment order shall be issued by the concerned appointing authorities, i.e. the superintendents of all government medical college, ହେଲା। ଗଭର୍ଣ୍ଣମେଣ୍ଟ ମେଡ଼ିକାଲ କଲେଜ ସାତଟା ଅଛି, ହେଲା। ତାପରେ ଯେଉଁ କ୍ୟାନ୍ସର ହସ୍ପିଟାଲ ଅଛି ଗୋଟେ, ଆଉ ଯେଉଁ 30ଟା ଡିଷ୍ଟ୍ରିକ୍ଟ ଅଛି, ହେଲା, ତାଙ୍କୁ ଆମକୁ ଇମେଲରେ ପଠାଇବା ପାଇଁ ପଡ଼ିବ, ହେଲା। ସେକେଣ୍ଡ, ତାହେଲେ ଏଇଟା ହେଉଛି ଅନଲାଇନ୍। ତାପରେ final appointment order shall be issued after physical verification of original documents and issue clearance of OSSSC। ତାହେଲେ ଫାଇନାଲ୍ ଯେଉଁ ଜଏନିଂଟା ଦିଆଯିବ, ସେଇଟା ଅନଲାଇନ୍ ଭେରିଫିକେସନ୍ ପରେ ଦିଆଯିବନି। ଅନଲାଇନ୍ ଜୁନ୍ 1 ଭିତରେ ତୁମେ ଯେଉଁ ସାର୍ଟିଫିକେଟ୍ ଜମା କରୁଛ, ହେଲା, ଯେଉଁମାନେ ଜୁନ୍ 1 ଭିତରେ ସାର୍ଟିଫିକେଟ୍ ଜମା କରୁଛନ୍ତି, ତାପରେ କ'ଣ କରିବ OSSC, ହେଲା, OSSC ଆମକୁ ଗୋଟେ ଟେମ୍ପୋରାରୀ ଆପଏଣ୍ଟମେଣ୍ଟ ଦିଆଯିବ, ଟେମ୍ପୋରାରୀ ଆପଏଣ୍ଟମେଣ୍ଟ। ତାହେଲେ ସେଇ ଟେମ୍ପୋରାରୀ ଆପଏଣ୍ଟମେଣ୍ଟକୁ ନେଇକି ଆମକୁ ପୁଣି ଆମର ଯେଉଁ କନସର୍ନ ଅଫିସ୍ ଥିବ, ଯେମିତି ଜଣେ ସପୋଜ୍ ମୟୂରଭଞ୍ଜ ସିଲେକ୍ଟ ହେଇଛି, ତାହେଲେ ସେ ମୟୂରଭଞ୍ଜର ଯେଉଁ ହେଡ଼୍ CDM office ଅଛି, ସେଇଠି ଯାଇକି ସେ ଜଏନ୍ କରିବ ବିଫୋର୍ ଜୁନ୍ 19। ସେଇଟା ହିଁ ଲେଖା ହେଇଥିବ, ଦେଖ ଏଇଠି।
ତାପରେ କ'ଣ ଡକୁମେଣ୍ଟ ଠିକ୍ ଥିବା ଦରକାର, ଏଇଟା ଲେଖା ହେଇଛି। ଡକୁମେଣ୍ଟ ତ ପ୍ରାୟ ସମସ୍ତଙ୍କର ଠିକ୍ ଅଛି। ତାପରେ ଦ ଇସ୍ୟୁଆନ୍ସ ଅଫ୍ କଣ୍ଡିସନାଲ୍, ମାନେ କଣ୍ଡିସନାଲ୍ ମାନେ ଯେଉଁଟା ଏଇଟା ହେଲା, final appointment orders in respect of the candidate selected under different reservation categories ହେଲା ଆଣ୍ଡ ସ୍ପେଶାଲ କାଟେଗୋରୀ। ସ୍ପେଶାଲ କାଟେଗୋରୀରେ ଯେଉଁମାନେ ଭିଜୁଆଲି ଇମ୍ପେୟାର୍ଡ଼ କିମ୍ବା ଯେଉଁମାନେ ଫିଜିକାଲି ଚ୍ୟାଲେଞ୍ଜ ଯେଉଁମାନେ କ୍ୟାଣ୍ଡିଡେଟ୍ ଥିଲେ ହେଲା, ଯେଉଁମାନେ EWSରେ ସିଲେକ୍ଟ ହେଇଛନ୍ତି, ଯିଏ ଯେଉଁଥିରେ ସିଲେକ୍ଟ ହେଇଛନ୍ତି, ସେଇ ଡକୁମେଣ୍ଟ, ଆପ୍ରୋପ୍ରିଏଟ୍ ଡକୁମେଣ୍ଟ ତାଙ୍କୁ ସବମିଟ୍ କରିବାର ଅଛି। The candidates against whom complaint petitions have been received shall be withheld till the completion of physical verification of documents in later stage to be intimated by the appointing authorities. ତାହେଲେ ତୁମେ ଡକୁମେଣ୍ଟ ଜମା କରିସାରିଲା ପରେ ଖାଲି ଅନଲାଇନ୍ରେ ଦେଇଦେଲେ ହେବନି, ଫିଜିକାଲ୍ ଡକୁମେଣ୍ଟ ଭେରିଫିକେସନ୍ ଦେବି, ସେଇ ଡକୁମେଣ୍ଟ ତୁମକୁ ପୁଣି ଜମା କରିବାର ଅଛି। ତାର ଡେଟ୍ ତଳେ ଲେଖା ହେଇଥିବ ଦେଖ। ତାହେଲେ ଫାଷ୍ଟ ହେଉଛି ଆମେ ଟେମ୍ପୋରାରୀ ଡକୁମେଣ୍ଟ ଯେଉଁ ଏବେ ସେଣ୍ଡ କରିବା, କେତେ ତାରିଖ ପୂର୍ବରୁ ସେଣ୍ଡ କରିବା। All candidates issued with the conditional provisional appointment order should submit their joining report along with scanned self attested copies of original documents as well as undertaking in the format annexed to the concerned appointing authorities via email by 1st June 2021. ତାହେଲେ 1st June ପୂର୍ବରୁ ଆମର ଯେଉଁ ଡକୁମେଣ୍ଟ ସେଲ୍ଫ ଆଟେଷ୍ଟେଡ଼ ହେଲା କରିକି ଆମକୁ ତାକୁ ସେଣ୍ଡ କରିବାର ଅଛି। କାହାକୁ ନା ଯେଉଁ ଡିଷ୍ଟ୍ରିକ୍ଟର ଯିଏ ଯେଉଁଥିରେ ସିଲେକ୍ଟ ହେଇଛନ୍ତି, ଯାହାର ଯେଉଁଥିରେ ମେରିଟ୍ ଲିଷ୍ଟରେ ନାଁ ଅଛି, ସେଇ ଅଥରିଟିର ତଳେ ମେଲ୍ ID ଦିଆହେଇଛି ହେଲା, ତଳେ ଡିଟେଲ୍ସ ମେଲ୍ ID ଦିଆହେଇଛି, ସେଇ ମେଲ୍ ଆଇଡ଼ିକୁ ଆମକୁ ମେଲ୍ କରିବାର ଅଛି ହେଲା। ଆଉ କ'ଣ ଦେବାର ଅଛି? ତା ସାଙ୍ଗରେ ଗୋଟେ ଅଣ୍ଡରଟେକିଂ ଫର୍ମାଟ୍ ଦେବାର ଅଛି। ସେଇ ଅଣ୍ଡରଟେକିଂ ଫର୍ମାଟ୍ଟା ଏଇ ତଳେ ଅଛି, ୟା ତଳେ ଆମ ତଳ ଯେଉଁ ଏଇ ଯେଉଁ PDFରେ ତା ତଳେ ଅଛି। ସେଇ ଫର୍ମାଟ୍ଟାକୁ ପ୍ରିଣ୍ଟ ଆଉଟ୍ କାଢ଼ିକି ଫିଲ୍ଅପ୍ କରିକି ସିଗ୍ନେଚର୍ କରିକି ସ୍କାନ୍ କରିକି ଦେବାର ଅଛି। ତାପରେ ନେକ୍ସଟ ଆଉ କଣ୍ଡିସନ୍ ପୁଣି କ'ଣ, କେଉଁମାନଙ୍କ ପାଇଁ ଏଇଟା? The candidates who are not presently working at any COVID facility, government or private, are to physically appear before the concerned CDM PHO with their original documents by 19th June 2021. ତାହେଲେ ଏବେ ଜୁନ୍ 1 ପୂର୍ବରୁ ତୁମେ ଡକୁମେଣ୍ଟ ପଠାଇଦେଲ, ସେ ତୁମକୁ ଟେମ୍ପୋରାରୀ ଆପଏଣ୍ଟମେଣ୍ଟ ଦେଇଦେଲେ। ଟେମ୍ପୋରାରୀ ଆପଏଣ୍ଟମେଣ୍ଟ ଦେଲା ପରେ, ଏଇଠି ଟେମ୍ପୋରାରୀ ଆପଏଣ୍ଟମେଣ୍ଟ ଦେଲା ପରେ ଜୁନ୍ 19 ପୂର୍ବରୁ ଆମେ ଯାଇକି ଡକୁମେଣ୍ଟ ଭେରିଫିକେସନ୍ କରିବା। କେଉଁମାନେ? ଯେଉଁମାନେ ଏବେ ଜବ୍ କରୁନାହାନ୍ତି କେଉଁ ଗଭର୍ଣ୍ଣମେଣ୍ଟରେ କିମ୍ବା ପ୍ରାଇଭେଟ୍ରେ କିମ୍ବା କେଉଁଥିରେ କୋଭିଡ଼ ଡ୍ୟୁଟିରେ ସେମାନେ ନାହାନ୍ତି, ସେଇମାନେ ଯାଇକି ଜୁନ୍ 19 ପୂର୍ବରୁ ଫିଜିକାଲ୍ ଡକୁମେଣ୍ଟ ଭେରିଫିକେସନ୍ କରାଇବେ, ମାନେ ନିଜେ ଡକୁମେଣ୍ଟ ନେଇକି ଯିବେ ହେଲା। ତାପରେ ତାଙ୍କର କନଫର୍ମ ଆଉ ଗୋଟେ ଆପଏଣ୍ଟମେଣ୍ଟ ଅର୍ଡ଼ର ଆସିବ, ଯେଉଁଟାକି ଫାଇନାଲ୍। ତାପରେ ଯେତେବେଳେ ତୁମେ 19 ଜୁନ୍ ପୂର୍ବରୁ ଡକୁମେଣ୍ଟ ଭେରିଫିକେସନ୍ ଯାଇ ଯିବ, ତାହେଲେ ଦେଖ, for mobility during the lockdown they can use their provisional appointment order as pass. ତାହେଲେ ମୁଁ ଯେଉଁ କହିଲି ଜୁନ୍ 1 ପୂର୍ବରୁ ଯେଉଁ ଆମେ ଡକୁମେଣ୍ଟ ପଠେଇଲୁ, ତାପରେ ସେ ଆମକୁ ଗୋଟେ ଟେମ୍ପୋରାରୀ ଆପଏଣ୍ଟମେଣ୍ଟ ଅର୍ଡ଼ର ଦେଇ ଦେଇଥିବେ, ସେଇ ଟେମ୍ପୋରାରୀ ଆପଏଣ୍ଟମେଣ୍ଟ ଅର୍ଡ଼ରଟାକୁ ନେଇକି ଆମେ ପାସ୍ ନେଇକି ଦେଖାଇ ପାରିବୁ ଆଉ ଜୁନ୍ 19 ପୂର୍ବରୁ ଯାଇକି ଫିଜିକାଲ୍ ଡକୁମେଣ୍ଟ ଭେରିଫିକେସନ୍ କରାଇବୁ। Next, the candidates who are presently working in any COVID facilities shall continue to work in those facilities so as not to cause any dislocation in COVID management. ତାହେଲେ ସପୋଜ ଜଣେ ଏଇନା MKCGରେ ଜଣେ କୋଭିଡ଼ ଡ୍ୟୁଟିରେ ଅଛି, ତାହେଲେ ସେ ସେଇଠୁ ଆସିକି ନିଜ ଡିଷ୍ଟ୍ରିକ୍ଟ, ସପୋଜ ତାର କେଉଁଝରରେ ସିଲେକ୍ଟ ହେଇଛି, ତାହେଲେ ସେ କେଉଁଝର ଆସିକି ଜଏନ୍ କରିପାରିବ ନାହିଁ। କାହିଁକି? ସେ ଯେଉଁ ଡ୍ୟୁଟିରେ ଅଛି ସେଇଠି ପ୍ରୋବ୍ଲେମ୍ ହେବ ହେଲା। ଯେଉଁ sufficient number of staff, suppose ସେଇଠି 20 ଜଣ ଷ୍ଟାଫ୍ ଦରକାର, 10 ଜଣ ଜଏନିଂ ପାଇଁ ପଳେଇ ଆସିବେ, ତାହେଲେ ସେଇଠି କୋଭିଡ଼ ଯେଉଁ ଟ୍ରିଟମେଣ୍ଟରେ ଅସୁବିଧା ହେବ। ତେଣୁ ସେମାନଙ୍କୁ ଆସିବା ଦରକାର ନାହିଁ। ସେମାନେ ତାହେଲେ କ'ଣ କରିବେ? ସେମାନେ କ'ଣ କରିବେ ଦେଖ, ଏଇଠି ତାକୁ ଲେଖା ହେଇଛି, these candidates shall submit a certificate of employment from the COVID facilities where they are working. ତାହେଲେ ଯେଉଁଠି ସେମାନେ କାମ କରୁଛନ୍ତି, ଜବ୍ କରୁଛନ୍ତି, ସେଇଠୁ ସେମାନେ ଗୋଟେ ସାର୍ଟିଫିକେଟ୍ ଜମା କରିବେ ଯେ ସେମାନେ କାମ କରୁଛନ୍ତି ହେଲା। ଆଉ କାହାକୁ ସେଣ୍ଡ କରିବେ? କାହାକୁ ନା ନିଜ ନିଜ ଯେଉଁ ଡିଷ୍ଟ୍ରିକ୍ଟରେ ଯେଉଁଠି ସିଲେକ୍ଟ ହେଇଛନ୍ତି ତାଙ୍କୁ ସେଣ୍ଡ କରିଦେବେ। ତାହେଲେ ସେମାନେ କ'ଣ ଜାଣିବେ? ତାଙ୍କୁ ଯେଉଁ ଯେତେବେଳେ ଟେମ୍ପୋରାରୀ ଅର୍ଡ଼ର ଦେବେ, ସେମାନେ ଜାଣିପାରିବେ ଯେ ଇଏ ଅଲରେଡ଼ି ଜବ୍ କରୁଛି ହେଲା। ତେଣୁ ତାଙ୍କୁ 19 ପୂର୍ବରୁ ଫିଜିକାଲ୍ ପାଇଁ, ମାନେ ଫିଜିକାଲ୍ ଭେରିଫିକେସନ୍ ପାଇଁ ଡାକିବେ ନାହିଁ ହେଲା। ତାପରେ ତାହେଲେ ସେମାନଙ୍କର ଜଏନିଂ କେବେ ହେବ ନା କୋଭିଡ଼ ସିଚୁଏସନ୍ ନର୍ମାଲ୍ ହେଲା ପରେ ତାଙ୍କ ପାଇଁ ପୁଣି ଆଉ ଗୋଟେ ଡେଟ୍ ଆସିବ ହେଲା। ତାପରେ 6 number point, the candidates who are working in private hospitals, ଯେଉଁମାନେ ପ୍ରାଇଭେଟ୍ ହସ୍ପିଟାଲରେ କାମ କରୁଛନ୍ତି, shall join after the present pandemic situation comes down and will physically appear before the appointing authorities for verification of document. ଯେଉଁମାନେ ପ୍ରାଇଭେଟ୍ରେ ବି ଜବ୍ କରୁଛନ୍ତି, ସେମାନେ ହସ୍ପିଟାଲ ଛାଡ଼ିକି ଯାଇପାରିବେ ନାହିଁ। ସପୋଜ ଜଣେ କଳିଙ୍ଗ ହସ୍ପିଟାଲରେ ଜବ୍ କରୁଛି, କଳିଙ୍ଗ ହସ୍ପିଟାଲରେ, ତାହେଲେ ସେଇଠି ତାଙ୍କର 200 ଜଣ ଷ୍ଟାଫ୍ ଅଛନ୍ତି। 200 ଜଣରୁ ସପୋଜ 100 ଜଣ ସିଲେକ୍ଟ ହେଇଛନ୍ତି, ତାହେଲେ ଏମାନେ ପଳେଇଲେ ତାଙ୍କର କ'ଣ କଳିଙ୍ଗ ହସ୍ପିଟାଲରେ ଟ୍ରିଟମେଣ୍ଟରେ ତାଙ୍କର ଯେଉଁ ହସ୍ପିଟାଲ ମ୍ୟାନେଜମେଣ୍ଟରେ ବ୍ୟାଘାତ ହେବ। ତେଣୁ କ'ଣ ହେବ ନା ସେମାନଙ୍କୁ ପ୍ରଚୁର ଟାଇମ୍ ଦିଆହେଉଛି, ଏଇ ପାଣ୍ଡାମିକ୍ ସିଚୁଏସନ୍ରେ ସେମାନେ ହାୟାର ବି କରିପାରିବେନି ଷ୍ଟାଫ୍ସ। ତେଣୁ ତାଙ୍କୁ ଟାଇମ୍ ଦିଆହେଉଛି। ଯେଉଁମାନେ ପ୍ରାଇଭେଟ୍ରେ ଜବ୍ କରୁଛନ୍ତି, ସେମାନେ ଯାଇକି ସେମାନେ ଏବେ ଜଏନ୍ କରିବେ ନାହିଁ। ତାଙ୍କ ପାଇଁ ପୁଣି ଆଉ ଗୋଟେ ଡେଟ୍ ପରେ ନୋଟିଫିକେସନ୍ ଦ୍ୱାରା ଜାରି କରାହେବ। ତାହେଲେ ଯେଉଁମାନେ ଏଇ ଯେଉଁ ମେ 7ରେ ରେଜଲ୍ଟ ଆସିଲା ପରେ ଜବ୍ ଛାଡ଼ି ଦେଇଛନ୍ତି, ମାନେ ରେଜିଗ୍ନେସନ୍ ଦେଇସାରିଛନ୍ତି, ତାହେଲେ ସେମାନେ କ'ଣ କରିବେ? ସେମାନେ ତ ଏବେ ଜବ୍ କରୁନାହାନ୍ତି, ସେମାନେ ଏବେ ଜଏନିଂ କରିଦେବେ, ହେଲା। ଯେଉଁମାନେ ଏବେ ବି ଯଦି କିଏ ସପୋଜ୍ କେଉଁ ପ୍ରାଇଭେଟ୍ରେ ଜବ୍ କରୁଛନ୍ତି, ତାହେଲେ ଆପଣଙ୍କୁ ଆପଣଙ୍କ ହସ୍ପିଟାଲ ଆପଣଙ୍କୁ ରିଜାଇନ୍, ଆପଣ ରିଜାଇନ୍ ଦେଲା ପରେ ଆପଣଙ୍କ ହସ୍ପିଟାଲ ଆପଣଙ୍କ ରେଜିଗ୍ନେସନ୍ ଆକ୍ସେପ୍ଟ କରୁଛି, ତାହେଲେ ଆପଣ ଏବେ ଏପଟେ ଜଏନିଂ କରିପାରିବେ। ଏମିତି ନାହିଁ କି ଆପଣ ବାଉଣ୍ଡ, ହେଲା। ଯଦି ଆପଣଙ୍କୁ ସେ ଛାଡ଼ିବା ପାଇଁ ରାଜି ଅଛନ୍ତି, ଆପଣ ଯେଉଁଠି ଜବ୍ କରୁଛନ୍ତି, ତାହେଲେ ଆପଣ ଆସିକି ଏଇଠି ଜଏନ୍ କରିପାରିବେ, ହେଲା। ଦେଖ ତାହେଲେ, after the issuance of the final appointment order and subsequent joining, the candidate shall be eligible to get the actual scale of pay as notified by the government for contractual government employee. ତାହେଲେ ଫାଇନାଲ୍ ଆପଏଣ୍ଟମେଣ୍ଟ ମାନେ ଜୁନ୍ 19 ପରେ ଯେତେବେଳେ ଫିଜିକାଲ୍ ଭେରିଫିକେସନ୍ ହେବ, ତାପରେ ଯାଇକି ତୁମର ପେ ସ୍କେଲ୍ ଯାହା ବି ନିର୍ଦ୍ଧାରଣ ଥିଲା, ଯେତିକି ବି ତୁମର ପାଇବା କଥା ପେ ସ୍କେଲ୍, ସେତିକି ତୁମେ ସାଲେରୀ ପାଇବ, ହେଲା। ତାପରେ ଏଇଠି ଯେଉଁ ଆଗ ପଛ ଜଏନିଂଟା ହେବ, ଯେଉଁମାନେ ଜବ୍ କରୁଛନ୍ତି ସେମାନେ ପରେ ଜଏନିଂ କରିବେ ଲେଟର୍, ଆଉ ଯେଉଁମାନେ ଏବେ ଜଏନ୍ କରୁଛନ୍ତି ନାଉ, ଏମାନେ ଏବେ ଜଏନିଂ କରିବେ। ତାହେଲେ ଜଏନିଂଟା ସପୋଜ୍ ୟାର ଜୁନ୍ରେ ହେଲା, ଆଉ ଯିଏ କୋଭିଡ଼ ଡ୍ୟୁଟିରେ ଅଛନ୍ତି ତାଙ୍କର, କୋଭିଡ଼ ତ ନୁହଁ, ଯେଉଁମାନେ ପ୍ରାଇଭେଟ୍ ହସ୍ପିଟାଲ ଅଛନ୍ତି ସେମାନେ ସପୋଜ୍ ଡିସେମ୍ବରରେ ଜଏନ୍ କଲେ। ତାହେଲେ ଏଇଠି ଯେଉଁ ଯେତେବେଳେ ପ୍ରମୋସନ୍ ହୁଏ, ସିନିୟରିଟିକୁ ଦେଖିକି ପ୍ରମୋସନ୍ କରନ୍ତି। ତାହେଲେ ସେଇଟା ଲାଷ୍ଟ ପଏଣ୍ଟରେ ଲେଖା ହେଇଛି ଯେ ଏଇ ଯେଉଁ ସିନିୟରିଟିଟା, ଏଇଟାକୁ ଧରାଯିବ ନାହିଁ ଯେ କିଏ କେଉଁ ମନ୍ଥରେ ଜଏନ୍ କରିଛି। ତେଣୁ ସେଥିପ୍ରତି ବି ୱରି ହେବାର ନାହିଁ ଯେ ମୁଁ ଏବେ ଜଏନ୍ ନ କଲେ ପରେ ଜଏନ୍ କଲେ ମୁଁ ତାଙ୍କ ଜୁନିୟର ହେଇଯିବି କିମ୍ବା ପରେ ଜଏନ୍ କଲେ ଅସୁବିଧା ହେବ, ସେମିତି କିଛି ନାହିଁ। ସେଇଟା ଏଇଠି ସିଏ ଲେଖିଦେଇଛି। The inter se seniority of the candidate shall be in order in which their names appear in the selected list prepared by OSSSC. ତାହେଲେ ତୁମର OSSSC merit ଲିଷ୍ଟରେ ଯେମିତି ଆଗ ପଛ ନାଁ ଗୁଡ଼ା ଅଛି ସିରିଏଲ୍ ଅନୁସାରେ, ତୁମର ସିନିୟର ଜୁନିୟରଟା ସେଇଭଳିଆ ଦେଖାଯିବ। ମାନେ ଯେତେବେଳେ ଟ୍ରାନ୍ସଫର୍ ହୁଏ କିମ୍ବା ଯେତେବେଳେ ପ୍ରମୋସନ୍ ହୁଏ, ସେଇ ଲିଷ୍ଟଟା ଦେଖାଯିବ, ନା କି ଜଏନିଂ ଡେଟ୍ ଗୁଡ଼ା, ହେଲା। ଜଏନିଂ ଡେଟ୍ ଦେଖାଯିବ ନାହିଁ। ତାହେଲେ ଏତିକି ହିଁ ଲେଖା ହେଇଥିଲା, ଏତିକି କଣ୍ଡିସନ୍ ଟର୍ମସ୍ ଅଛି। ଯାହାର ଯାହା ଡାଉଟ୍ ମୋତେ କମେଣ୍ଟରେ ପଚାରିପାରିବେ, କମେଣ୍ଟ ସେକ୍ସନରେ। ତାହେଲେ ଯେଉଁ ଅଣ୍ଡରଟେକିଂ ଫର୍ମାଟ୍ଟା ଆମେ ଦେବା, ଏଇଟା ହେଉଛି ଅଣ୍ଡରଟେକିଂ ଫର୍ମାଟ୍। ତାହେଲେ ନିଜର ଯାହା ଏଠି ବାୟୋଡାଟା, ନିଜ name, son of, daughter of, ହେଲା, ଘର, ତୁମ ଆଡ୍ରେସ୍, ତାପରେ କେଉଁ କୋର୍ସ, ମାନେ ରେଜିଷ୍ଟ୍ରେସନ୍ ନମ୍ବର କେତେ, ନର୍ସିଂ ରେଜିଷ୍ଟ୍ରେସନ୍ ନମ୍ବର କେତେ, କେଉଁ ଇୟର୍ରେ କମ୍ପ୍ଲିଟ୍ ହେଲା, ଏଇସବୁ କମ୍ପ୍ଲିଟ୍ କଲା ପରେ ଫୁଲ୍ ସିଗ୍ନେଚର୍ କରିବ, ଡେଟ୍, ପ୍ଲେସ୍ ଆଉ ନିଜ ଇମେଲ୍ ID। ଏଇଠି ଇମେଲ୍ ID, contact number ଲେଖିବ, ଏଠି ଡେଟ୍, ପ୍ଲେସ୍ ଲେଖିବ। ଏଇଟାକୁ ପ୍ରିଣ୍ଟ କରିସାରିଲା ପରେ ଲେଖିବ ହ୍ୟାଣ୍ଡ ରାଇଟିଂରେ ନିଜେ, ତାପରେ ୟାକୁ ସ୍କାନ୍ କରିକି ସେଣ୍ଡ କରିବାର ଅଛି। ସେଇଭଳିଆ କେଉଁ ମେଲ୍କୁ ପଠାଇବ, ଜଣେ ଅନୁଗୁଳ ପାଇଁ ସିଲେକ୍ଟ ହେଇଛି, ତାହେଲେ ସେ ଏଇ ଇମେଲ୍ ଆଇଡ଼ିରେ ସେଣ୍ଡ କରିବ, ଆଉ ଯଦି କିଛି ପ୍ରୋବ୍ଲେମ୍ ଏଇ ନମ୍ବରରେ ସେ କଣ୍ଟାକ୍ଟ କରିପାରିବ। ସେଇଭଳିଆ ଆପ୍ରୋପ୍ରିଏଟଲି 30ଟା ଡିଷ୍ଟ୍ରିକ୍ଟର 30ଟା ନମ୍ବର ଦିଆହେଇଛି, ପ୍ଲସ୍ ସାତଟା ଯେଉଁ ମେଡ଼ିକାଲ କଲେଜ ଅଛି ତାଙ୍କର ସାତଟା ଅଲଗା ଅଛି। ଦେଖ, ଏଗୁଡ଼ା ପରେ ଲାଷ୍ଟରେ ଯେଉଁଗୁଡ଼ା ଅଛି, ତାହେଲେ ସମସ୍ତେ ଯାହାର ଯେଉଁଠି ମେରିଟ୍ ଲିଷ୍ଟରେ ନାଁ ଅଛି, ସେଇ ଇମେଲ୍ ଆଇଡ଼ିକୁ ସେଣ୍ଡ କରିବାର ଅଛି। That's all, ହେଲା। ଆଉ ଯାହାର ଯାହା ଡାଉଟ୍ ମୋତେ ପରେ ପଚାରିପାରିବ କମେଣ୍ଟ ସେକ୍ସନ୍। ତାହେଲେ ଫ୍ରେଣ୍ଡସ୍ ଦେଖ, ଆମେ ଏବେ ଦେଖିବା କ'ଣ କ'ଣ ଡକୁମେଣ୍ଟସ୍ ଦରକାର। ଟିକେ କ୍ଲିୟର୍ ହେଇଯିବ ସମସ୍ତେ, ହେଲା। କ'ଣ କ'ଣ ଡକୁମେଣ୍ଟସ୍ ଦରକାର, ସମସ୍ତଙ୍କର ମନରେ ଗୋଟେ ୱରିଜ୍ ଯା କାହା ପାଖରେ କେଉଁ ଡକୁମେଣ୍ଟ ଅଛି ନାହିଁ। ତାହେଲେ ଫାଷ୍ଟ ହେଉଛି HSC marksheet, high school 10th marksheet, ହେଲା, 10th board certificate. ତାହେଲେ ଦୁଇଟା ତ ନଥାଏ, ଏଇ ଦୁଇଟା ଗୋଟେ ଥାଏ। ଯେଉଁମାନେ 2009-10 ପରେ ଯେଉଁମାନେ ପାସ୍ ହେଇଛନ୍ତି, ତାଙ୍କର ଓନ୍ଲି ଗୋଟେ ହିଁ ଥାଏ, ଯେଉଁଥିରେ ମାର୍କସିଟ୍ ବି ଥାଏ, ବୋର୍ଡ଼ ସାର୍ଟିଫିକେଟ୍ ବି ଥାଏ। ତା ପୂର୍ବରୁ ଯେଉଁମାନେ 2 3 4, 2002, 3, 4, 5, 6, 7, 8 ଯେଉଁଥିରେ ପାସ୍ କରିଛନ୍ତି, ତାଙ୍କର ଦୁଇଟା ଥିବ, ହେଲା। ତାପରେ କ'ଣ? CHSE marksheet, CHSE board certificate. ତାହେଲେ CHSE କାହାର CBSE ବି ଥାଇପାରେ, ତେଣୁ CHSE କିମ୍ବା CBSE board certificate ଆଉ ମାର୍କସିଟ୍ ଦୁଇଟା ଅଲଗା ଅଲଗା, ହେଲା। ତାପରେ ସେଲ୍ଫ ଆଟେଷ୍ଟେଡ୍ ଜେରକ୍ସ କପି, ମାନେ ସବୁ ସେଲ୍ଫ ଆଟେଷ୍ଟେଡ୍, ମାନେ ଅରିଜିନାଲରେ ସେଲ୍ଫ। ବହୁତ ଜଣ ମୋତେ କ୍ୱେଶ୍ଚନ୍ ପଚାରୁଥିଲେ ଯେ original, self attested original copies, ତାମାନେ ନୁହଁ ଯେ ଅରିଜିନାଲ୍ କପି ଉପରେ ଆମେ ସାଇନ୍ କରିକି କିମ୍ବା ଆଟେଷ୍ଟେଡ୍ କରିକି ଦେବା ନା, ତାକୁ ଜେରକ୍ସ କରିକି ହିଁ ଆଟେଷ୍ଟେଡ୍ କରିବା। ଆମ ଅରିଜିନାଲଟାକୁ ଜେରକ୍ସ କରିକି ଆଟେଷ୍ଟେଡ୍ କରିବା, ଓକେ। ତାପରେ GNM BSc marksheet, ଜିଏନ୍ଏମ୍ର ଯାହା ଯେତେଟା ମାର୍କସିଟ୍ ଅଛି, ବୋର୍ଡ଼ ସାର୍ଟିଫିକେଟ୍, BSc nursing କିମ୍ବା ଜିଏନ୍ଏମ୍ର ବୋର୍ଡ଼ ସାର୍ଟିଫିକେଟ୍, ତାପରେ ONC ମାନେ ଓଡ଼ିଶା ନର୍ସିଂ କାଉନସିଲ୍ର ରେଜିଷ୍ଟ୍ରେସନ୍ ସାର୍ଟିଫିକେଟ୍, ତାପରେ କାଷ୍ଟ ସାର୍ଟିଫିକେଟ୍ ଆଉ ରେସିଡେଣ୍ଟ ସାର୍ଟିଫିକେଟ୍ ମୋଷ୍ଟ ଇମ୍ପୋର୍ଟାଣ୍ଟ। ତାହେଲେ ଯେଉଁମାନେ କିଛି SEBC ହେଲା, SEBC, ST, SC ଏଇଥିରେ ଯେଉଁମାନେ ସିଲେକ୍ଟ ହେଇଛନ୍ତି, ସେମାନେ ଏଇ ଯେଉଁ କ୍ୟାଟେଗୋରୀରେ ଯେଉଁମାନେ ସିଲେକ୍ଟ ହେଇଛନ୍ତି, ସେମାନେ କାଷ୍ଟ ସାର୍ଟିଫିକେଟ୍ ନିହାତି ଦେବା ପାଇଁ ପଡ଼ିବ। କାହିଁକି? ଏଇଟା ଆମର ପ୍ରୁଫ୍ ଯେ ଆମେ ଏଇ କାଷ୍ଟର ବିଲଙ୍ଗସ୍ କରୁ। ତେଣୁ ତାଙ୍କୁ କାଷ୍ଟ ସାର୍ଟିଫିକେଟ୍ ଦେବା ପାଇଁ ପଡ଼ିବ, ରେସିଡେଣ୍ଟ ସାର୍ଟିଫିକେଟ୍ ଦେବା ପାଇଁ ପଡ଼ିବ। ତାହେଲେ ଆଉ ଗୋଟେ ବଡ଼ କ୍ୱେଶ୍ଚନ୍ ଯେ ହାଉ ମନ୍ଥ ଓଲ୍ଡ, କେତେ ମାସ ପୁରୁଣା? ଦେଖ, ଲାଷ୍ଟ ୱାନ୍ ଇୟର୍ ହେଲେ ଚଳିବ, ଲାଷ୍ଟ ୱାନ୍ ଇୟର୍। ଯେଉଁମାନେ ବି ସିଲେକ୍ଟ ହେଇଛନ୍ତି, ମୋର ସମସ୍ତଙ୍କୁ ରିକ୍ୱେଷ୍ଟ, ଆଉ ଥରେ ସମସ୍ତେ ଏଗୁଡ଼ାକୁ କାଢ଼ି ନିଅନ୍ତୁ। 8 ଦିନ ଖଣ୍ଡେ ଲାଗିବ, କାଢ଼ି ନିଅନ୍ତୁ। କିନ୍ତୁ ଏବେ ଜୁନ୍ 1 ପୂର୍ବରୁ ତାହେଲେ କ'ଣ କରିବେ? ଜୁନ୍ 1 ପୂର୍ବରୁ ତ ଏତେ ଶୀଘ୍ର ଆମର କ୍ଲିଅର୍ ଆମେ ଜାଣି ମାନେ ବାହାର କରିପାରିବାନି ରିସେଣ୍ଟ ଯେଉଁମାନେ କାଢ଼ି ନାହାନ୍ତି କାଷ୍ଟ ଆଉ ରେସିଡେନ୍ସ। ତାହେଲେ ସେଇ କେସ୍ରେ ପୁରୁଣା ଯାହା ବି ଅଛି ତାକୁ ମେଲ୍ କରିଦିଅନ୍ତୁ, କିଛି ଅସୁବିଧା ନାହିଁ। ଯେତେବେଳେ ଫିଜିକାଲ୍ ଭେରିଫିକେସନ୍ ହେବ, ସେତେବେଳେ ଯେଉଁ ଆମେ କାଢ଼ିଥିବୁ, ଏବେ ଆପ୍ଲାଏ କରିଦିଅନ୍ତୁ ସମସ୍ତେ। କାଢ଼ି ସାରିକି ରିସେଣ୍ଟ ଗୁଡ଼ା ତାଙ୍କୁ ରଖିଥାନ୍ତୁ, ମେ ବି ଦରକାର ହେଇପାରେ, ହେଲା। ତାପରେ ଅଣ୍ଡରଟେକିଂ ନେକ୍ସଟ ଲାଷ୍ଟ ପିଡିଏଫ୍ରେ ଥିଲା, ମୁଁ ଦେଖେଇଥିଲି। ସେଇଠୁ ଅଣ୍ଡରଟେକିଂ ଫର୍ମଟାକୁ କାଢ଼ିକି ପ୍ରିଣ୍ଟ କରିକି ଫିଲ୍ଅପ୍ କରିକି ସ୍କାନ୍ କରିବେ। ID proof, Aadhaar, voter, DL, କିଛି ବି ପ୍ରୁଫ୍ ଅଫ୍ ଆଇଡେଣ୍ଟିଫିକେସନ୍ ଦେଇପାରିବେ। ତାପରେ ଯେଉଁମାନେ କୋଭିଡ଼ ଫ୍ୟାସିଲିଟିରେ ଜବ୍ କରୁଛନ୍ତି, କୋଭିଡ଼ ଡ୍ୟୁଟିରେ ଅଛନ୍ତି, ସେମାନେ ତାଙ୍କର ଗୋଟେ ଡିକ୍ଲାରେସନ୍ ଫର୍ମ ଦେବେ। ତାପରେ ଯେଉଁମାନେ ଜବ୍ କରୁନାହାନ୍ତି, ତାଙ୍କ ପାଇଁ ସେଇଟା ଦରକାର ନୁହଁ। ତାପରେ proof of GCA, physical handicap, ex serviceman। ତାହେଲେ ଏଇ ଯେଉଁ କ୍ୟାଟେଗୋରୀରେ ଯେଉଁମାନେ ଆପ୍ଲାଏ କରିଛନ୍ତି, ଫିଜିକାଲ୍ ହ୍ୟାଣ୍ଡିକ୍ୟାପ୍ଟ, ଏକ୍ସ ସର୍ଭିସମ୍ୟାନ୍, ତାମାନେ ତା'ର ଆପ୍ରୋପ୍ରିଏଟ୍ ଡକୁମେଣ୍ଟ ସେଣ୍ଡ କରନ୍ତୁ ଇମେଲରେ, ହେଲା। ତାହେଲେ that's all about nursing officer joining process. Next ଆଉ ଯାହା କିଛି ଯଦି ଅପଡ଼େଟ୍ ଆସୁଛି, ଆଉ କ'ଣ ନ୍ୟୁ ଯଦି କିଛି ଏକ୍ସଟ୍ରା ପଏଣ୍ଟ ଆସୁଛି, ଆଡ଼୍ ହେଉଛି, କିଛି ବି ଡେଟ୍ସ ଆସୁଛି, ଫର୍ଦର ଜାଣିବା ପାଇଁ ମୋ ଚ୍ୟାନେଲକୁ ଲାଇକ୍ କରିଥାନ୍ତୁ, ସବସ୍କ୍ରାଇବ୍ କରନ୍ତୁ। Thank you all.